ନମସ୍କାର। ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି।
ମୁଁ ଗାନ୍ଧୀ ବାବୁ ସାର୍ ପଠେଇଥିଲି। ଆକ୍ଚୁଆଲି ପଠେଇଥିଲି, ତାଙ୍କର ଡେଡିକେଟେଡ୍ ଟ୍ରାନ୍ସଫର୍ମର ଦରକାର ସେ ଯୋଉ।
ଏଇଟା ଫାଇଲ କୋଉଠି ଅଛି?
ଫାଇଲଟା ସାର୍ ଟିପିଡବ୍ଲ୍ୟୁଓଡିଏଲର ହେଇଯାଇଛି ସାର୍।
ଫାଇଲ କୋଉଠି ଅଛି?
ମୋ ପାଖରେ।
ଫାଇଲ କୋଉଠି ଅଛି?
ଫାଇଲ୍ ନାହିଁ ସାର୍, ସେଟା ଏପର୍ଯ୍ୟନ୍ତ ମାନେ ସେ ପ୍ରପୋଜାଲ ଦେବେ ଯୋଉ ଡିଜି ସେଟ୍ ପାଇଁ, ଡିଜି ସେଟ୍ର ଯେତିକି ଦାମ ତାର ଅଧିକ ଇଏ ମାନେ ପଳେଇଯିବ ସାର୍ ଯୋଉ।
ଏ ମାସ ଭିତରେ ସର୍ଟ ଆଉଟ୍ କର।
ଆଜ୍ଞା।
ଏ ମାସ ଭିତରେ।
ଆଜ୍ଞା।
ହେଲା।
ହଁ ସାର୍।
ମୁଁ କମିଶନରଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗି ଅଛି, ମାସ ଭିତରେ ସର୍ଟ ଆଉଟ୍ କର।
ହଁ ସାର୍।
ଏଇଠି ତ ଗୋଟେ ଏଗ୍ରିମେଣ୍ଟ ବି ହେଇଛି ଡିଡବ୍ଲ୍ୟୁଏସ୍ଏମ୍ର, ଆମ ଡିଏମ୍ଏଫ୍। ତମେ ଆଜି ସେକ୍ରେଟାରୀ, ଆଜି ନାଇଁ, ତମେ କାଲି ସେକ୍ରେଟାରୀ ସହିତ କଥା ଲାଗ। ହେଲା, କାଲି ସେକ୍ରେଟାରୀ ସହିତ କଥା ଲାଗୁଛି। ଏଇଟା ଏଇ ମାସରେ ସର୍ଟ ଆଉଟ୍ କରିଦେବା। ଏଇଟା 26 ପ୍ରୋଜେକ୍ଟ, ଏଇଟା ବି ଅଛି।
ଅଛି ସାର୍।
26 ପ୍ରୋଜେକ୍ଟ ଏଇଟା ବି ଅଛି। ନାହିଁ।
ଏଇଟା ପାୱାର ଇସ୍ୟୁ ରଖ।
ହେଁ, ଆରେ ଏଇଟା ଖାଲି
କିନ୍ତୁ ସାର୍, 6 ମନ୍ଥ ଲାଗିବ ସାର୍, 6 ମନ୍ଥ ଲାଗିବ କାମ କରିବା ପାଇଁ। ଜଙ୍ଗଲ ଅଛି, କାଟି ୱାରିଂ କଲା ବେଳକୁ 6 ମନ୍ଥ ଲାଗିବ।
କାଟିବ ଦେବେ।
କ'ଣ କରିବାକୁ ପଡ଼ିବ, କଲେକ୍ଟର ସାର୍ କହିଛନ୍ତି ତ ଆମ କ୍ଲିୟରାନ୍ସ ଦେଲେ।
ଆଉ ଠିକ ଅଛି, ଏଇଟା ସର୍ଟ ଆଉଟ୍ କରିଦେବା। ସେ ଏଇଟା ଆଗ ଫଣ୍ଡିଂଟା କର, ତାପରେ ଦେଖିବା ଆରଟା।
କୁଆଡ଼େ କୁଆଡ଼େ ସବୁ?
ଦେଖନ୍ତୁ, ଆମେ ବଣେଇଗଡ଼ର, ବଣେଇଗଡ଼, କୋଇଡ଼ା, ଲହୁଣୀପଡ଼ା ଏ ଅଞ୍ଚଳର ଯେଉଁ ମେଗା ମାଧ୍ୟମରେ ଆମେ ପାଣି ଦେବୁ, ତାର ବ୍ୟବସ୍ଥା ଭିତରେ ଆମେ ଯାହା ଡେଡ଼ଲାଇନ୍ ଏବେ କରିଥିଲୁ ଆମ ରିଭ୍ୟୁରେ, ସେଇ ଅନୁସାରେ କାମ ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ଯେଉଁ ରଖାହେଇଛି, ସେ ନିର୍ଦ୍ଧାରିତ ସମୟ ଭିତରେ ଏବେ ମୋ ଏଜେନ୍ସିଙ୍କ ସାଙ୍ଗରେ, ପ୍ରଶାସନିକ ସାଙ୍ଗରେ ଏବଂ ମୋ ଡିପାର୍ଟମେଣ୍ଟର ଏସିଙ୍କ ସାଙ୍ଗରେ କଥାବାର୍ତ୍ତା ଯାହା ହେଉଥିଲି, ନିର୍ଦ୍ଧାରିତ ସମୟରେ ଆମେ ଲୋକଙ୍କୁ ପାଣି ଦେଇପାରିବୁ। ଏଠି ଯେଉଁ ଲୋଲେଇରେ ଗୋଟେ ପ୍ରୋଜେକ୍ଟ ଯେଉଁଟା ଅଛି, କୋଇଡ଼ା ଲହୁଣୀପଡ଼ାର କିଛି ପାର୍ଟ ଏଇଟା ଯେଉଁ ଯିବ, ପାଞ୍ଚଟି ପଞ୍ଚାୟତକୁ ଆମେ ହର ଘର ଜଳ ଦେଲୁଣି। କିନ୍ତୁ ଆଉ ଯେଉଁ ଛଅଟି ପଞ୍ଚାୟତ ଅଛି, ସେ ଛଅଟି ପଞ୍ଚାୟତରେ କିଛି ସମସ୍ୟା ଅଛି। ସମସ୍ୟା ହେଲା ସେଠିକାର ଇଲେକ୍ଟ୍ରିକ୍ ସିଷ୍ଟମଟା ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ଯେ ଆମେ ଯେଉଁ ପମ୍ପିଂ ସିଷ୍ଟମ୍ ଅଛି, ପମ୍ପିଂ ସିଷ୍ଟମ୍ର ଯେଉଁଠି ସବଷ୍ଟେସନ୍ ହେବା କଥା, ସେ ସବଷ୍ଟେସନ୍ର ଗୋଟେ DPR ପ୍ରସ୍ତୁତ କରିଛନ୍ତି। ସେ DPR ବି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ 4-5 ଜାଗାରେ ଏ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ। ସେ ଦୃଷ୍ଟିରୁ କାମଟା ନେବ ଆଉ 4-5 ମାସ। ତ ଏପରି ଅବସ୍ଥା ଭିତରେ ଆମେ ନଭେମ୍ବର ଡିସେମ୍ବର ସୁଦ୍ଧା ବଣେଇଗଡ଼ର ସମସ୍ତ ଅଞ୍ଚଳକୁ ପାଣି ଆମେ ପହଞ୍ଚେଇ ଦେବୁ।
ପୂର୍ବ ସରକାର ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଠିକ୍ ଟାଇମ୍ରେ ପାଣି ଦେବୁ ଆଉ ଜନସାଧାରଣ ଉପକୃତ ହେବେ। ଆପଣଙ୍କ ସରକାର ତ ଆପଣ ଷ୍ଟାଟିସ୍ ଆରମ୍ଭ ହେଇଗଲାଣି।
ଦେଖନ୍ତୁ, ପୂର୍ବ ସରକାର କ'ଣ କହିଥିଲେ, କ'ଣ କରୁଥିଲେ, ଏଇଟା ଲୋକମାନେ ହିଁ ଜାଣିଛନ୍ତି। ଏବେ ମୋ ପାଖରେ ବି ପାଖାପାଖି ଏଠିକାର 50-60 ଲୋକ ଜଣ ଲୋକ ଅଛନ୍ତି। ମୁଁ ସେ ପ୍ରୋଜେକ୍ଟକୁ ଦେଖିଯାଇଥିଲି, ସେଠି ବି 50-60 ଲୋକ ଥିଲେ। ଏମାନେ ସମସ୍ତେ ଦେଖୁଛନ୍ତି ଯେ ପାଣି ସେଇ ସମୟର ଅବସ୍ଥା କ'ଣ ଥିଲା, ଆଜିର ସମୟ ଅବସ୍ଥା କ'ଣ ଥିଲା। ଆମେ ବିଗତ ଦିନରେ ଯେଉଁ ଆସିଥିଲୁ, ସେ ବିଗତ ଦିନରେ ଆସିବା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କାମ ପ୍ରୋଗ୍ରେସ୍ ଯେଉଁ ହେଇଛି, ଲୋକମାନେ ହିଁ ସ୍ୱୀକାର କରୁଛନ୍ତି।
ଯେଉଁ ଏଜେନ୍ସି ମାନେ ନେଉଛନ୍ତି, ତାଙ୍କର ପିରିୟଡ଼ ଅନୁସାରେ କରୁନାହାନ୍ତି, ତାଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ସରକାର?
ଆମର କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ପେନାଲ୍ଟି ଆମେ ଦେଉଛୁ। ତାକୁ ଆମେ ଆମର ଶେଷ ପଦକ୍ଷେପ ଆମେ ରଖିଛୁ। ଆମେ ସେ ପ୍ରକାର ବି 5-6 ଏଜେନ୍ସି ନାଁରେ ବି ଆମେ FIR କଲୁଣି। ତାକୁ ଆମେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ପ୍ରକାର ପରିସ୍ଥିତି ଭିତରେ ବି ଆମେ ଲୋକଙ୍କୁ ଯେଉଁ ନିର୍ଦ୍ଧାରିତ ସମୟ ଦେଇଛୁ, ସେ ନିର୍ଦ୍ଧାରିତ ସମୟ ଭିତରେ ପାଣି ଦେବୁ।